ଜୟ ଜଗନ୍ନାଥ। ଚାଲନ୍ତୁ ନା ଆଜି ଟିକେ ବେଲପଣା କରିବା। ବେଲ ତ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର। ଖାସ୍ ପେଟର ଯେକୌଣସି ସମସ୍ୟା ପାଇଁ ବେଲ ବହୁତ ଉପକାରୀ ଅଟେ। ଚାଲନ୍ତୁ ତାହେଲେ ଆଜି ଟିକେ ବେଲପଣା କରିବା। ଜୟ ଜଗନ୍ନାଥ, ମୁଁ ସୁମିତ୍ରା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ବେଲପଣା ପାଇଁ ମୁଁ ଏଠାରେ କିଛି ବେଲ, ନଡ଼ିଆ, ଛେନା, ଚିନି, କିଛି କଳା ଲୁଣ, ଗୋଲମରିଚ, କିଛି ଖଜୁରୀ କୋଳି ନେଇଛି। ଚାଲନ୍ତୁ ତାହେଲେ ପ୍ରଥମେ ଗୋଲମରିଚକୁ ଗୁଣ୍ଡ କରିଦେବା। ତାପରେ ଖଜୁରୀ କୋଳିକୁ ମୁଁ ଏଠାରେ କାଟିକି ଟିକି ଟିକି କରିନେଇଛି। ବେଲ ତ ବହୁତ ଶକ୍ତ ହୋଇଥାଏ, ତାକୁ ଯେକୌଣସି ଟାଣୁଆ ଜିନିଷରେ ନହେଲେ ତଳେ ପିଟିକିରି ତାକୁ ପ୍ରଥମେ ଆଗ ଦୁଇ ଫାଳ କରିନେବା। ଗୋଟେ ପାତ୍ରରେ ତାହାକୁ ମୁଁ ପ୍ରଥମେ କୋରିକି ବାହାର କରିନେଉଛି। ଏହାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ମୁଁ ଏଠାରେ କୋରି କରିକି ବାହାର କରି ନେଉଛି। ଯଦି ହାତ କୋରଣା ଥାଏ, ସେଥିରେ କୋରିଲେ ମଧ୍ୟ ଖୁବ୍ ଭଲ ହୋଇଥାଏ। ମୋ ପାଖରେ ଯେହେତୁ ହାତ କୋରଣା ନଥିଲା, ମୁଁ ଏଠାରେ କଣ୍ଟା ଚାମଚ ବ୍ୟବହାର କରୁଛି। ଦେଖନ୍ତୁ, ବେଲ ଗୁଡ଼ିକ ଏହିପରି ଭାବରେ କାଢ଼ି ନେବା। ଏହା ତ ଆମର ସମସ୍ତେ ଘରେ ଘରେ ପ୍ରସ୍ତୁତ କରନ୍ତି, ତଥାପି ଦେଖନ୍ତୁ ମୁଁ କେମିତି ପ୍ରୋସେସରେ କରୁଛି। ଆବଶ୍ୟକ ଅନୁଯାୟୀ କିଛି ପାଣି ଦେଇ ଏହାକୁ 10 ମିନିଟ୍ ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଏହାକୁ ଭଲ ଭାବରେ ମୁଁ ଏଠାରେ ଚକଟି ନେଉଛି। ମୁଁ ଏହାକୁ ଚକଟିବା ପାଇଁ ଏଇଟା ବ୍ୟବହାର କରୁଛି, ଆପଣମାନେ ହାତରେ ଚକଟି ନେଲେ ବି ହେବ, କିନ୍ତୁ ଏହାକୁ ଗ୍ରାଇଣ୍ଡରରେ କଦାପି କରିବେ ନାହିଁ। ତା ମଞ୍ଜି ଗୁଡ଼ିକ ପେଷ୍ଟ ହେଇଗଲେ ପାଟି ଝିମଝିମ, ପାଟିକୁ ସେ ଝିମଝିମ ଲାଗିବ, ଭଲ ଲାଗିବନି। ତାକୁ ଚକଟି ସାରିଲା ପରେ ତା'ର ମଞ୍ଜି ଓ ଶିରା ଗୁଡ଼ିକ ଏହିପରି ଭାବରେ ହାତ ସାହାଯ୍ୟରେ ଚୁପୁଡ଼ିକିରି ମୁଁ ଏଠାରେ କାଢ଼ି ନେଉଛି। ଏହାକୁ ଭଲ ଭାବରେ ସବୁ ଗୁଡ଼ିକ ପ୍ରଥମେ କାଢ଼ି ନେବା। ଦେଖନ୍ତୁ, ମୋର 2ଟା ବେଲରୁ କେତେ ମଞ୍ଜି ଓ ଶିରା ବାହାରିଲା। ଆପଣମାନେ ଯଦି ଏହାକୁ ହାତରେ ନ ଚୁପୁଡ଼ିବେ, ତାହେଲେ ଏହିପରି ଗୋଟେ ଜାଲି ବ୍ୟବହାର କରିବେ। ତଳେ ଗୋଟେ ପାତ୍ର ରଖି ତାକୁ ଢାଳିଦେବେ, ତାପରେ ସେଗୁଡ଼ିକ ଭଲ ଭାବରେ ଛାଣି ହୋଇଯିବ। ଚାଲନ୍ତୁ ଏଥର ସବୁ ସାମଗ୍ରୀ ପକାଇ ନେବା। ଏଠାରେ ମୁଁ ମୋ ସ୍ୱାଦ ହିସାବରେ ଚିନି ବ୍ୟବହାର କରୁଛି, କିଛି କଳା ଲୁଣ ଏବଂ ଗୁଣ୍ଡ କରି ରଖିଥିବା ଗୋଲମରିଚକୁ ପକାଉଛି, କ୍ଷୀର ଛେନା ଟିକେ ଆଉ କୋରା ଯାଇଥିବା ନଡ଼ିଆ କିଛି ପକାଉଛି, ଆଉ କିଛି ରଖୁଛି ଉପରେ ପଛରେ ପକାଇବା ପାଇଁ। ସବୁ ଜିନିଷ ତ ଏଥର ପଡ଼ିଗଲା। ଏଥର ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥର ବେଲପଣା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏଥର ଏହାକୁ ପିଇବା ପାଇଁ ଗ୍ଲାସରେ ଅଜାଡ଼ି ନେବା। ମୁଁ ଏଠାରେ କିଛି ବରଫ ବ୍ୟବହାର କରିଛି। ଏଥର ଏହା ପିଇବା ପାଇଁ ପୁରା ରେଡ଼ି। ସୁନ୍ଦର ଲାଗିବ ଏବଂ ପାଟି ଭଲ ଦେଖାଯିବା ପାଇଁ ଉପରେ କିଛି କୋରା ଯାଇଥିବା ନଡ଼ିଆ ଆଉ କିଛି ଛେନା ପକାଇ ନେବା। କଟା ଯାଇଥିବା ଖଜୁରୀକୁ ମଧ୍ୟ ଦେଇଦେବା ଓ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ, tasty tasty and healthy healthy ବେଲପଣା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଦୟାକରି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।